ଅଗାଧ ପାଣ୍ଡିତ୍ୟ ତାଙ୍କର, ଜ୍ଞାନ ପ୍ରଖର। ଗୋଟେ ଚିଫ୍ ସେକ୍ରେଟାରୀ ରିଟାୟାର କରିଛନ୍ତି, ତାଙ୍କୁ ଜାଣିଶୁଣି ଦିଆଯାଇଛି। ସମସ୍ତ ତଥ୍ୟ ଭାରତବର୍ଷର, ଓଡ଼ିଶାର ତାଙ୍କ ପାଖେ ଅଛି। ତେଣୁ କେଉଁ ଜାଗାରେ କ'ଣ କାଉଣ୍ଟର କରାଯିବ, କେଉଁ ସବଜେକ୍ଟରେ କାଉଣ୍ଟର କରାଯିବ, ଜାଣିଶୁଣି ତାଙ୍କୁ ପ୍ରଚାର କମିଟିର ଚେୟାରମ୍ୟାନ୍ କରାହେଇଛି। ଆଉ ଗୋଟେ 27 ଜଣିଆ କମିଟି ବି ହେଇଛି କଂଗ୍ରେସକୁ ଆଗେଇ ନେବା ପାଇଁ। ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ, ୱାର୍ଡ଼ ମେମ୍ବର ଟୁ MP ପର୍ଯ୍ୟନ୍ତ କେମିତି ସୁସଂଗଠନ ହେବ, କଂଗ୍ରେସ ପୁଲିଂ ଭଲ ହେବ, ଆମ କ୍ୟାଣ୍ଡିଡେଟ୍ ମାନେ ଜିତିବେ, ସେଥିପାଇଁ ଗୋଟେ ସୁପରଭାଇଜର ପଲିଟିକାଲ କମିଟି ମଧ୍ୟ ହେଇଛି। ମୁଁ ଭାବୁଛି କମିଂ ଇଲେକ୍ସନରେ ଖୁବ୍ ଭଲ ହେବ।
ଅନେକ ନେତାଙ୍କ ନାଁ ଅଛି ପଲିଟିକାଲ କମିଟିରେ, ସିନିୟର ଲିଡରଙ୍କ ନାଁ, ବିଧାୟକଙ୍କ ନାଁ, ଆପଣଙ୍କ ନାଁ ନାହିଁ।
ସେଗୁଡ଼ାକ ନାଁ ଫାଁ ଗୁଡ଼ାକ, ଯେଉଁଗୁଡ଼ାକ ନାଁ ଅଛି ସେ ଦିନେ ଆସନ୍ତି ଅଫିସକି? ଯେଉଁଗୁଡ଼ାକ ଏଇନା କମିଟିରେ ଅଛନ୍ତି, ଆମର ଏଇନା 80 ଜଣ କମିଟିରେ ଅଛନ୍ତି, କଂଗ୍ରେସ ଅଫିସ କେବେ ମାଡ଼ନ୍ତି? ଆମର ସକାଳୁ ଇଏ ହେଉଛି 11, 7ଟାରୁ ଆରମ୍ଭ ହେଲା ଛତା ପରେ।